ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ପଦନପୁରର ଏକ ପରିତ୍ୟକ୍ତ ସ୍ଥାନରୁ ଖଣ୍ଡବିଖଣ୍ଡିତ ଭାବେ ଜଣେ ବ୍ୟକ୍ତିଙ୍କ ଶବ ଜଟଣୀ ପୋଲିସ ଉଦ୍ଧାର କରିଛି। ଉକ୍ତ ପରିତ୍ୟକ୍ତ ସ୍ଥାନରେ ଜଟଣୀ ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସର ଜୋନ୍ 3 ଏସ୍ପି ପ୍ରାଣକୃଷ୍ଣ ରାଉତଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛନ୍ତି। ଶବଟି ଖଣ୍ଡବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ବେଳେ ନିକଟରେ ପାଣି ବୋତଲ, ଦାନାଦାର ରାସାୟନିକ ପଦାର୍ଥ, ମଦ ବୋତଲ, ଚପଲ, ହାତବଳା ପ୍ରଭୃତି ଉଦ୍ଧାର କରାଯାଇଛି। ଏନେଇ ଜଟଣୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଉକ୍ତ ଗ୍ରାମର ଦୀପୁନା ଛୋଟରାୟ ଓରଫ ଚନ୍ଦନ ଗତମାସ ଫେବୃଆରୀ 14 ତାରିଖରେ ନିଖୋଜ ହୋଇଥିବା ତାଙ୍କ ପରିବାର ଲୋକେ ଜଟଣୀ ଥାନାରେ ମାର୍ଚ୍ଚ ମାସ 10 ତାରିଖରେ ଅଭିଯୋଗ କରିଥିଲେ। ମାତ୍ର ଜଣେ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର ହେବା ପରେ ଦୀପୁନାଙ୍କ ପରିବାରରେ ସନ୍ଦେହ ପ୍ରକଟ କରି ପୁନର୍ବାର 28 ତାରିଖ ଶନିବାର ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ କେଶବ ଚନ୍ଦ୍ର ରାଉତରାୟ। କାଲି ଅପରାହ୍ନ 5:30 ସମୟରେ ଆମ ଗ୍ରାମର ଦୁଇଟା ଯୁବକ ବ୍ୟକ୍ତି ଗୋଟେ ମଲା ଦେହର ଶବଟାକୁ ଦେଖିଲେ। ଦେଖିଲା ପରେ ଆସି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଆସିକି ଆମ ଗାଁ ସାହି ପିଲାଙ୍କୁ ଇନଫର୍ମେସନ୍ ଦେଇଥିଲେ। ଗାଁ ସାହି ପିଲା ଏବଂ ଗାଁର କିଛି ଲୋକମାନେ 7ଟା ଘଟିକା ସମୟରେ ଯାଇକି ପହଞ୍ଚିଥିଲେ ଏବଂ ଆମେ ସେ ଯେଉଁ ମଲା ଶରୀରର ଯେଉଁ ଶବଟା ଦେଖିକି ସନ୍ଦେହ କରୁଛୁ ଯେ ଆମର ସେ ଭାଇ ବୋଲି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସାଇଣ୍ଟିଫିକ୍ ଟିମ୍ ମାନେ ଏବଂ ଆମର ପୋଲିସ ଅଧିକାରୀମାନେ ବହୁତ ତଦାରଖ କରୁଛନ୍ତି। ଭାଇ ହେବେ ସେ ଜଣେ।
ନାଁ କ'ଣ କୁହନ୍ତୁ?
ତାଙ୍କ ନାଁ ହେଲା ଦୀପୁନା ଛୋଟରାୟ। ଏଇଟା ଅରୂପ ଡାକ ନାଁ ହେଲା ଚନ୍ଦନ।
ଚନ୍ଦନ।
ଏଇଟା ସାର୍ ତଦାରଖ କଲେ ଯାହା ଆମେ ଜାଣିପାରୁ, ଆମେ ଭାବୁଛୁ ବୋଧେ ଯାହା, କିନ୍ତୁ ପଏଜନ୍ ଏକା ଥିଲା ସେ ପାଖରେ ଥୁଆ ହେଇଥିଲା। ଯେ ସାଇଣ୍ଟିଫିକ୍ ଯାହା ରିପୋର୍ଟ ଦେବେ ଆମେ ଯାହା ଡିସିସନ୍ ନେବୁ, ଆମେ କିଛି ଏମିତି କହିପାରିବୁନି ସେଇଟା କ'ଣ ହେଇଛି। ପାରିବାରିକ ସମସ୍ୟା ସାର୍ କିଛି ନଥିଲା, ଏମିତି ମାନସିକ ପରିଶ୍ରମ କିଛି ପରିସ୍ଥିତି ଥିଲା ବୋଲି ମୁଁ ଭାବୁଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ କୁମାର ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।